ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କୂଳ ଖାଉଛି ପାଇକା, ସୁରକ୍ଷା ନେଇ ପଥର ପ୍ୟାକିଂ ଦାବିକରନ୍ତି କ୍ଷତିଗ୍ରସ୍ତ ଚାଷୀ। ବର୍ତ୍ତମାନ ସମୟରେ ଜଳସେଚନ ଓ ଅନାବଶ୍ୟକ ଜଳ ନିଷ୍କାସନ ନେଇ ସାଧାରଣରେ ନଦୀର ଆବଶ୍ୟକତା ରହିଛି। ମାତ୍ର ବନ୍ୟା ପ୍ରଭାବିତ ଓ କୂଳ ଖାଉଥିବା ନଦୀ ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଦୁଃଖର କାରଣ ହୋଇଥାଏ। ଉଦାହରଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅମେଇପାଳ, ଖୁରୁସିଆ, ପାଟଳିପଙ୍କ ପଞ୍ଚାୟତର ଶହ ଶହ ଚାଷୀଙ୍କର ଥିବା ହେକ୍ଟର ହେକ୍ଟର ମୂଲ୍ୟବାନ ଚାଷଜମି ପାଇକା ଅବବାହିକାରେ ବିଶେଷ କ୍ଷତିଗ୍ରସ୍ତ ହେଉଛି। ବନ୍ୟା ସମୟରେ ଫସଲ କ୍ଷତି ହେଉଥିବା ବେଳେ ଏବେ କୂଳ ଖାଇବା ଯୋଗୁଁ ଚାଷଜମି ହରାଇ ଦୁଃଖରେ ଅଛନ୍ତି। ସାମଜୋରି, ମହାନଙ୍ଗଳା ଆଦି ଗ୍ରାମର କ୍ଷତିଗ୍ରସ୍ତ ଚାଷୀ ଦୀର୍ଘ 5 ବର୍ଷ ହେବ ନଦୀ କୂଳରେ ପଥର ପ୍ୟାକିଂ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ବି ସୁଫଳ ପାଇନାହାନ୍ତି। ଇତିମଧ୍ୟରେ 10ରୁ 20 ଏକର ବହୁମୂଲ୍ୟ ଚାଷଜମି ଅତଡ଼ା ଖସି ନଦୀରେ ଲୀନ ହୋଇଥିଲେ ବି ଜଳସେଚନ ବିଭାଗ ଦୃଷ୍ଟି ନଦେବାରୁ ଚାଷଜମି ହରାଇ କିଛି ପରିବାର ଭୂମିହୀନ ହେବାକୁ ବସିଲେଣି। ଆହୁରି ସମ୍ବେଦନଶୀଳ ବିଷୟ, ମନରେଗାରେ କାଜୁ ଚାଷ କରିଥିବା ଚାଷୀଙ୍କ ଅନେକ କିଛି ଜମିରୁ ଅତଡ଼ା ଖସିବା ପରେ ନାଳଦିଆ ପାଳନ୍ଦାର ଚାଷୀ ତେଜିଛନ୍ତି। ଯାହା ନେଇ ଗଣମାଧ୍ୟମ ଆଗରେ ଚାଷୀ ମତବ୍ୟକ୍ତ କରନ୍ତି, ଆଉ ବରଦାସ୍ତ କରାଯିବନି, ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହନ୍ତି। ପାର୍ଶ୍ୱବର୍ତ୍ତୀ ଜଗତସିଂହପୁର ଜିଲ୍ଲା ତରଫରୁ ନଦୀର ଅପର ପାର୍ଶ୍ୱରେ ପଥର ପ୍ୟାକିଂ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ରାଜନେତା ଦୃଷ୍ଟି ନଦେବାର ବିଶେଷ ଦୁଃଖର ବିଷୟ ପାଲଟିଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନଳଦିଆ ପାଳନ୍ଦାକୁ ପାଇକା ନଦୀ ଗର୍ଭରୁ ବଞ୍ଚାଇବାକୁ ଆମର ଦାବି। ନାରାୟଣ ମହାପାତ୍ର, ପୂର୍ବତନ ସରପଞ୍ଚ, ଅମେଇପାଳ ଗ୍ରାମ ପଞ୍ଚାୟତ। ଆଉ ଆମ ଗ୍ରାମଟା ସାମଜୋରି। ମାତ୍ର ଆମର ସମସ୍ତ ଚାଷ ଜମି ନଳଦିଆ ପାଳନ୍ଦାରେ ଅବସ୍ଥିତ। ଏଣୁ ବର୍ତ୍ତମାନର ଅବସ୍ଥା ହେଇଛି ଯେ ପାଇକା ନଈ ସମ୍ପୂର୍ଣ୍ଣ ଭାବରେ ଆମ ନଳଦିଆ ପାଳନ୍ଦା ଜମିକୁ ଗ୍ରାସ କରୁଛି। ଦିନକୁ 5 ଏକର, 10 ଏକର ଭଳି ଜମି ପାଇକା ନଦୀରେ ମିଶି ଯାଉଛି, ନଈ ଖାଇଯାଉଛି।
ଆମର ସମସ୍ୟା କ'ଣ ସମସ୍ୟା? ଆମର ଏ ଯେଉଁ ପାଇକ ଅବବାହିକାର ଯେଉଁ ଜମିରେ ଆମେ ଚାଷ କରୁଛୁ, ଯାବତୀୟ ପ୍ରକାର ଧନିଆ, ବିରି, କୋଳଥ ସବୁ ଯାହା କରୁଛୁ, କିମ୍ବା ଏବେ ଗୋଟେ କାଜୁ NRGSରେ ସରକାର ଦେଇଥିଲେ, କିନ୍ତୁ ସେ କାଜୁ ଫାର୍ମ ଏବେ ଆମର ଚାଲୁ ରହିଛି, ପ୍ରୋଜେକ୍ଟ କାମ ସରିନି। କିନ୍ତୁ ତା ଦେହରୁ ଆମର 50 ଗଛ ଏବେ ନଦୀ ଗର୍ଭରେ ଲୀନ। କିନ୍ତୁ ଗୋଟା ଦୁଃଖର ସମସ୍ୟା, ଜଗତସିଂହପୁର ସେପଟ ନଦୀର ଦକ୍ଷିଣ ପାର୍ଶ୍ୱ ଜଗତସିଂହପୁର ଜିଲ୍ଲା ସେପଟ ନଦୀର କିମ୍ବା ଜମିର ଗାଁର ସବୁ ସୁରକ୍ଷା ପାଇଁ ସେଠିକାର ବିଧାୟକମାନେ ତାଙ୍କର ଗ୍ରାମର ସୁରକ୍ଷା ଏବଂ ଜମିର ସୁରକ୍ଷା ଏସବୁ ଦେବା ପାଇଁ ସେମାନେ ତାଙ୍କର ବିହିତ ପ୍ରତିକାର କରି ସବୁ ପଥର ପ୍ୟାକିଂ ସ୍ପର ଇତ୍ୟାଦି କରିଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।